ପାଖେଇ ଆସୁଛି ପଞ୍ଚାୟତ ପରୀକ୍ଷା। ଭୋଟରଙ୍କୁ କ'ଣ କହି ମନେଇବେ ନେତା? ନୂଆ ଚେହେରା ପାଇଁ କ'ଣ ରହିବ ଚ୍ୟାଲେଞ୍ଜ? ଆଜି ଆମେ ସ୍କୁଟି ଦ୍ୱାରା ଜଟଣୀର ପଞ୍ଚାୟତରୁ ପଞ୍ଚାୟତ, ଗାଁକୁ ଗାଁ ବୁଲିବୁ ଆଉ ଭୋଟରଙ୍କ ମୁଡ୍ ପରଖିବୁ। ଜଟଣୀ ନିର୍ବାଚନ ମଣ୍ଡଳର ପାଣ୍ଡିଆବିଲି ଗାଁକୁ ପଶୁ ପଶୁ ଆପଣ ଦେଖୁଥିବେ ବୋର୍ଡ ମରାଯାଇଛି। ଭୋଟ ବର୍ଜନର ନିଷ୍ପତ୍ତି ନେଇଛି ଏହି ଗାଁ, କାହିଁକି ନା ପାଣ୍ଡିଆବିଲି ସ୍ଥିତ ଦୟା ନଦୀ ଉପରେ ଏକ ସ୍ଥାୟୀ ସେତୁ ଦୀର୍ଘ 30 ବର୍ଷ ହେବ ସରକାର ବନେଇ ପାରିଲେ ନାହିଁ, ଯାହାଫଳରେ ଏହି ପଞ୍ଚାୟତ ନିର୍ବାଚନରେ ପାଣ୍ଡିଆବିଲି ଗାଁର ଲୋକମାନେ ଭୋଟ ବର୍ଜନ କରିଛନ୍ତି। ଆଉ ଗାଁ ମୁଣ୍ଡରେ ପୋଷ୍ଟର ମାରି ଲେଖିଦେଇଛନ୍ତି କି ଭୋଟ ବର୍ଜନ ସହିତ ନେତା ମନ୍ତ୍ରୀଙ୍କ ପ୍ରବେଶ ଗାଁକୁ ମନା ରହିଛି। ଆସନ୍ତୁ ଆଜି ସ୍କୁଟି ମାଧ୍ୟମରେ ଏଇ ଗାଁ ଭିତରକୁ ଯିବା ଆଉ ଗାଁ ଲୋକଙ୍କ ସମସ୍ୟା ବୁଝିବା। ନିର୍ବାଚନ ମୁଣ୍ଡ ଉପରେ ଗାଁ ଗାଁରେ ଭୋଟକୁ ନେଇ ଚର୍ଚ୍ଚା ହେଲେ ପାଣ୍ଡିଆବିଲି ଗୋଟେ ଏମିତି ଗାଁ ଯେଉଁ ଗାଁ ଲୋକ ଏଥରକ ଭୋଟ ବର୍ଜନ କରିଛନ୍ତି ଆଉ ନେତାଙ୍କୁ ତାଙ୍କ ଗାଁକୁ ପୂରେଇ ଦେବେନି ବୋଲି ଗାଁ ମୁଣ୍ଡରେ ପୋଷ୍ଟର ମଧ୍ୟ ମାରିଛନ୍ତି। ଗାଁ ଭିତରକୁ ଆମେ ଆସିଲୁ, ଗାଁର ଅବସ୍ଥା, ଗାଁର ରାସ୍ତା ଆପଣ ଆରମ୍ଭରୁ ହିଁ ଦେଖିଲେ। ଆସନ୍ତୁ ଗାଁ ଲୋକଙ୍କ ସହ ଆଲୋଚନା କରିବା। ଆଚ୍ଛା ଭାଇନା, ପୋଷ୍ଟର କାହିଁକି ମାରିଛନ୍ତି? ନେତା ଆସିପାରିବେନି ଆପଣଙ୍କ ଗାଁକୁ?
ନା, ନେତା ଆସିପାରିବେନି। ଭୋଟ ବର୍ଜନ, ନେତା କାହିଁ ପାଇଁ ଆସିବେ? ଆମର ତ ରାସ୍ତା ନାହିଁ, ଆମ ପିଲା ପାଠ ପଢ଼ି ପାରୁନାହାନ୍ତି। ଆମେ ନଦୀରେ ପାରି ହେଇ ଗଲା ଆସିକି ଯଦି 10ଟାରେ ତାଙ୍କର କ୍ଲାସ୍ ଅଛି, ଆମର ଗଲା ଆସିକି 11ଟାରେ ପହଞ୍ଚୁଛନ୍ତି। ୟା ମାନେ ପିଲା ତ ପାଠ ମୂର୍ଖ ହେଲେ, କାହିଁ ନେତା ଆସିବେ ଆମ ଗାଁକୁ?
ଆଚ୍ଛା, ଏତେ ସୁନ୍ଦର ଗାଁ ହେଲେ ଗାଁକୁ 30 ବର୍ଷ ହବ ସେତୁଟିଏ ନିର୍ମାଣ କରିପାରିଲେନି ସରକାର?
ନାଇଁ ନାଇଁ ନାଇଁ, ଆମେ ତ ଦରିଆପାରି ଗାଁ, ପାଣ୍ଡିଆବିଲି ଗ୍ରାମ ବର୍ତ୍ତମାନ ଦରିଆପାରି ଆଦିବାସୀ ଏରିଆଠୁ ବି ବଳକା। ଆମର ପିଲା ବି କଲେଜ ବି ପଢ଼ିବାକୁ ବି ଯାଇପାରୁନାହାନ୍ତି। ତେଣୁ ଆମକୁ ଏମିତି ରାସ୍ତା କମ୍ୟୁନିକେସନ୍ ଅସୁବିଧା। ଆଉ
ଏଇଟା କୌଣସି ଉପାନ୍ତ ଜିଲ୍ଲା ନୁହେଁ କି କୌଣସି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୁହେଁ, ଭୁବନେଶ୍ୱର ଅତି ପାଖ ଜଟଣୀ ନିର୍ବାଚନ ମଣ୍ଡଳ, ହେଲେ ରାସ୍ତାଟିଏ ପୋଲଟିଏ ହେଇପାରୁନି?
ନାଇଁ, କୌଣସି ଏଥିରେ ନେତା ମନ୍ତ୍ରୀ ବର୍ତ୍ତମାନ ଏପର୍ଯ୍ୟନ୍ତ ହେଲା ସୁଦ୍ଧା ଆମର ଆପତ୍ତି କେହି ଗ୍ରହଣ କରୁନାହାନ୍ତି। ଆମେ ଏମିତି ହେଇକି ରହିଛୁ ଆଉ କ'ଣ।
କ'ଣ କରନ୍ତି ପ୍ରତିବର୍ଷ ବର୍ଷା ସମୟରେ କ'ଣ କରନ୍ତି?
ଆଜ୍ଞା, ନାହା ପକାଉ କିଛି ଦିନ, 2 ମାସ 3 ମାସ ଚାଲିଯାଉ, ତାପରେ ଆଉ କେହି ଦେଖା ନାହିଁ। କହିକିରି ଭୋଟ କହିକି ଆମେ ବ୍ରିଜ୍ କରିଦେବୁନି, ଭୋଟ ନେଇକି ପ୍ରତିବର୍ଷ ଯାଉନ୍ତି। ଏ ବର୍ଷ ବି ତାକୁ ସମସ୍ତଙ୍କୁ କହିଲୁ, ସୁରତରାଙ୍କୁ କହିଲୁ, ବିଭୂତି ବଳବନ୍ତରାଙ୍କୁ କହିଲୁ, ଟିକେ ପରୀକ୍ଷା କରିକି ଉପର ମହଲକୁ କହ, ଟିକେ ଫେରାତ ରୋଡ଼ କରନ୍ତୁ, ଯାହା କରନ୍ତୁ, ମାନେ କାର୍ଯ୍ୟ କରନ୍ତୁ, ଆମର ଚଳନ୍ତୁ। କେହି ଶୁଣୁନାହାନ୍ତି, ଖାଲି କୁହନ୍ତି ଭୋଟ ଦିଅ। ମୁଁ ସେଇଠୁ କହିଲି ତମକୁ ଭୋଟ ଦିଆଯିବ ନାହିଁ, କିଏ ଗାଁକୁ କାହାକୁ ପୁରେଇ ଦେବୁ ନାହିଁ। ଆମକୁ କିଛି ସୁବିଧା ନ କଲା ପର୍ଯ୍ୟନ୍ତ ଆମ ଗାଁକୁ କେଉଁ ନେତା ଆସିବାର ନାହିଁ, ୟାଙ୍କୁ ଆଉ ତା ପାଖକୁ ଯିବାର ନାହିଁ।
ପଞ୍ଚାୟତ ନିର୍ବାଚନ ଆଉ ଅତି ଅଳ୍ପ ଦିନ ରହିଲା, କିଏ ଆସିଲେଣି ଭୋଟ ମାଗିବା?
କେହି ନାହିଁ, କେହି ଆସୁନାହାନ୍ତି। ଆମ ବୋର୍ଡ଼ ଦେଖିକିରି ଇଏ ତ ଭୋଟ ବର୍ଜନ କରିଛନ୍ତି, ବହୁତ ଉପାୟ କଲେ ଯେ ବର୍ତ୍ତମାନ ମୁଁ ନାହିଁ କରିଦେଲୁ, ମୋଟେ ଭୋଟ ଦେବୁ ନାହିଁ।
ଯଦି ଆସିଲେ କ'ଣ କରିବେ?
ଆସିଲେ ଗାଁରେ ପୁରେଇ ଦେବୁ ନାହିଁ।
ଆମେ ଦୁଃଖ ଜଣେଇ ଜଣେଇ ଆପଣ କିଛି ବି କରୁନାହାନ୍ତି। ଆମର ଗୋଟେ ଭଣଜା ଏବେ ମରିଗଲେ, ଆମର ଏଇ ଯୁବକ ପିଲାମାନେ ସବୁ ନଦୀ ଉପରେ ବୋହି ବୋହିକିରି ନେଇକି ଗଲେ ମାନେ ସେପଟକୁ। ତାପରେ ସିଏ ଯେବେ ପ୍ରକୃତ ଯେବେ ଆସିକି ଆମ୍ବୁଲାନ୍ସଟା ପାଇଥାନ୍ତା, ତାହେଲେ ସିଏ ବଞ୍ଚିଥାନ୍ତେ ନା ନାହିଁ? ଗଲେ ସେପଟକୁ, ତାପରେ ସେ ସେଇ ବି ଆମ୍ବୁଲାନ୍ସ ଭିତରେ ମରିଗଲେ।
ମାନେ ସେତୁ ନାହିଁ ବୋଲି ଗାଁକୁ ଆମ୍ବୁଲାନ୍ସ ଆସିପାରୁନି।
ସେତୁ ନାହିଁ ବୋଲିକି ଆଜି ମରିଗଲେ। ଆମ ଯୁବକ ପିଲା ବୋହି ବୋହିକି ନେଇଗଲେ। ଏବେ ଗୋଟେ ହଉଛି, ଗୋଟେ ଯାହା ହଉଛି ମରିଗଲେ।
ଆପଣଙ୍କ ବିଧାୟକ, ସାଂସଦ ସବୁ କଣ କରୁଛନ୍ତି?
ସମସ୍ତଙ୍କୁ କହି କହିକି ଥକି ଗଲୁଣୁ, କିନ୍ତୁ କେହି ହିଁ ବୁଝୁନାହାନ୍ତି। ଆମେ ବି ଭିଡ଼ିଓ କରିକି ଛାଡ଼ିଥିଲୁ ବି ସରକାରଙ୍କ ପାଖକୁ, କିନ୍ତୁ ସରକାର କେବେ ହେଲେ ବୁଝିବାରେ ନାହିଁ। କ'ଣ ପାଇଁ ବୁଝୁନାହାନ୍ତି? ଆମ ପିଲା କେତେ ଅସୁବିଧାରେ ଅଛି। ଆମ ପିଢ଼ି ତ ଏମିତି ଏମିତି ହେଇକି ଗଲା ହାରି, ଆମ ପିଲା ବି ଏମିତି ଏମିତି ହେଇକି ପଳେଇବେ ନା କ'ଣ?
ସୁର ରାଉତରାୟ କୁହନ୍ତି କି ମୋ ଏରିଆରେ ମୁଁ ସର୍ବାଙ୍ଗୀନ ଉନ୍ନତି କରୁଛି।
କାହିଁ କେହି କରିବାରେ ନାହିଁ। ସୁର ରାଉତରାୟ କରିବାରେ ନାହିଁ କି ନବୀନ କରିବାରେ ନାହିଁ, କେହି ବି କରିବାରେ ନାହିଁ। ତାହେଲେ କାହାକୁ ଆମେ କହିବୁ? ମାନେ ଏଡ଼େ ଏଡ଼େ ନେତା ଥାଇକି ତ ଏଇ ଛୋଟ ଗାଁଟାକୁ ବେଲି ନା ଅନଉନାହାନ୍ତି ନା କ'ଣ?
ଆ ପୂର୍ବରୁ ଯୋଉ ଜେନେରାଲ ଇଲେକ୍ସନ ହେଇଥିଲା ଭୋଟ ଦେଇଥିଲେ?
ହଁ, ଦେଇଥିଲୁ।
କିନ୍ତୁ ଏଥର ପଞ୍ଚାୟତ ଇଲେକ୍ସନରେ ଭୋଟ ଦେବେନି?
ନା, ଦବୁନି।
କାହିଁକି ନା ଆମେ ଦବୁ ଯେବେ ଆମ ଦାବି ପୂରଣ କଲେ ଆମେ ଦବୁ।
ଆପଣ ପୋଷ୍ଟର ଲେଖିଛନ୍ତି 30 ବର୍ଷ ହବ ଆପଣଙ୍କ ଦାବି ପୂରଣ ହେଇପାରୁନି।
ଆଜ୍ଞା, ଆମକୁ ତ 25 ବର୍ଷ ହେଇଗଲା। ଆମ ଜେଜେ ବାପା ମାନେ ସେମାନେ ଦୀର୍ଘ ବର୍ଷ ଧରି ଇଏ କରୁଛନ୍ତି। ଆମେ ଜାଣିବା ହିସାବରେ ଆମର 30 ବର୍ଷର ଉର୍ଦ୍ଧ୍ୱ ଧରି ଆମେ ଦାବି କରି ଆସୁଛୁ।
ନିର୍ବାଚନ ଆସିବ, ନିର୍ବାଚନ ଯିବ, ନେତା ବଦଳିବେ, ହେଲେ କେହି ନେତା ଆପଣଙ୍କ ଦାବି ଶୁଣିଲେନି?
ନାଇଁ ଆଜ୍ଞା, କେହି ନେତା ଶୁଣୁନାହାନ୍ତି। ଆମେ ତ ଆସିବା ଭିତରେ ବିଜେଡି ସରକାର, ବିଜେପି ସରକାର କି କଂଗ୍ରେସ ସରକାର ସମସ୍ତେ ଆସିଗଲେଣି, ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ
ହେଲେ ଆପଣମାନେ ଭୋଟ ବର୍ଜନ କରୁଛନ୍ତି, ଆପଣଙ୍କ ଭୋଟ କଣ ଭୋଟକୁ ଖାତିର ନାହିଁ ନେତାଙ୍କର?
ନାଇଁ ଆଜ୍ଞା, ବୋଧହୁଏ ଭାବୁଛନ୍ତି ସେମାନେ ଏଠି ଭୋଟ ଗୁଡ଼ାକ କମ୍, ସେଥିପାଇଁ ତାଙ୍କର ଖାତିର ନାହିଁ।
ଗାଁ ଲୋକଙ୍କ ମୌଳିକ ଅସୁବିଧା, ମାଟି ସେତୁଟିଏ କରିକି ଅଛନ୍ତି, ବର୍ଷା ଦିନେ ସିଏ ବି ଧୋଇ ହେଇଯାଏ। ପ୍ରତିବର୍ଷ ସେ ମାଟି ସେତୁକୁ ଆଉଥରେ ତିଆରି କରିବା ପାଇଁ ପଡ଼େ। ଗୋଟେ ସ୍ଥାୟୀ ସେତୁ ଗାଁରେ ଏପର୍ଯ୍ୟନ୍ତ ତିଆରି ହେଇପାରିଲା ନାହିଁ। ତ ଏଇଭଳି ଦୁରାବସ୍ଥାରେ ଅଛନ୍ତି ପାଣ୍ଡିଆବେଲି ଗାଁର ଲୋକମାନେ ଓ ସେମାନେ ଏଥରକ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିଛନ୍ତି, ନେତାଙ୍କୁ ତାଙ୍କ ଗାଁକୁ ପୂରେଇ ଦେବେ ନାହିଁ।